କଂଗ୍ରେସ ଟିକେଟକୁ ନେଇ ଘୁ ଉଦୟଗିରିରେ ଘୋର ଅସନ୍ତୋଷ, ଟିକେଟ ପରିବର୍ତ୍ତନ ପାଇଁ ଦାବି। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ପ୍ରଫୁଲ୍ଲ ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବାରୁ ତାଙ୍କୁ ନେତା ଓ କର୍ମୀମାନେ ବିରୋଧ କରିଛନ୍ତି। ଏପରି ଦଳ ତାଙ୍କ ଟିକେଟ ପ୍ରତ୍ୟାହାର କରି ସ୍ଥାନୀୟ ଅଞ୍ଚଳର ନେତୃତ୍ୱଙ୍କୁ ଟିକେଟ ଦେବାକୁ ଦାବି ହୋଇଛି। ଏନେଇ ସ୍ଥାନୀୟ ଘୁ ଉଦୟଗିରି ଗୁଡ୍ରିପଡ଼ିଠାରେ ଚାରିଗୋଟି ବ୍ଲକର ସଭାପତିମାନେ ଉପସ୍ଥିତ ହୋଇ କଂଗ୍ରେସ ପ୍ରାର୍ଥୀ ଶ୍ରୀ ପ୍ରଫୁଲ୍ଲ ପ୍ରଧାନ ବୟସ୍କ ଦୃଷ୍ଟିରେ, ସଂଗଠନ ଦୃଷ୍ଟିରେ ସେ ଉପଯୁକ୍ତ ନୁହନ୍ତି, ଏଣୁ ତାଙ୍କୁ ପରିବର୍ତ୍ତନ କରି ଅନ୍ୟ କାହାକୁ ବିଧାୟକ କରନ୍ତୁ, ନଚେତ ସବୁ କାର୍ଯ୍ୟକର୍ତ୍ତା ନିଜ ନିଜ ପଦବୀରେ ଇସ୍ତଫା ଦେବେ ବୋଲି ଦଳ ନିକଟରେ ଦାବି କରାଯାଇଛି।
ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଯେଉଁମାନଙ୍କର ସଂଗଠନ ଅଛି, ସେମାନଙ୍କୁ ଟିକେଟ ଦିଆଯାଉ ବୋଲି ଆମେ ଅନୁରୋଧ କରୁଛୁ।
କ'ଣ କହିବେ ଆଜ୍ଞା ୟା ଉପରେ?
ଆଜ୍ଞା ଦେଖନ୍ତୁ, ମୋର ପରିଚୟ ହେଲା ଜାକେଶ କୁମାର ପ୍ରଧାନ। ଦୀର୍ଘ 20 ବର୍ଷ ହେଲା ମୁଁ ଛାତ୍ର କଂଗ୍ରେସରୁ ଆସିଛି। ବର୍ତ୍ତମାନ ମୁଁ ଜିଲ୍ଲାର ସାଧାରଣ ସମ୍ପାଦକ ଏବଂ ପିସିସି ମେମ୍ବର ଏବଂ ଷ୍ଟାଣ୍ଡିଂ କାଉନସିଲର ମଧ୍ୟ ଜି ଉଦୟଗିରି ଏନ୍ଏସିର ରହିଛି। ଅତ୍ୟନ୍ତ ଦୁଃଖର ବିଷୟ, ସବୁ ପ୍ରକାର ସର୍ଭେରେ କୁହାଯାଉଥିଲା କଂଗ୍ରେସ ଜି ଉଦୟଗିରିରେ ନିଶ୍ଚିନ୍ତ ଭାବରେ 2024ରେ ଜିତିବ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଯେଉଁମାନେ କି ଦଳକୁ ସଂଗଠନରେ ଆଗକୁ ନେଇଥିଲେ, ଦୀର୍ଘ ବର୍ଷ ହେଲା ଏଠି କଂଗ୍ରେସ ଆମର ହାରି ହାରି ଆସୁଥିଲୁ, କିନ୍ତୁ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ଅତ୍ୟନ୍ତ ଦୁଃଖର ବିଷୟ, ଯେଉଁଭଳି ବ୍ୟକ୍ତିଙ୍କୁ ଆଜି ଏଠାରେ କ୍ୟାଣ୍ଡିଡେଟ୍ କରାଯାଇଛି, ଯିଏକି ଦୀର୍ଘ ବର୍ଷ ହେଲା ସାଙ୍ଗଠନିକ କାର୍ଯ୍ୟକ୍ରମରେ ସେ ଜଡ଼ିତ ନଥିଲେ। ଅନେକ ଦକ୍ଷ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି ଆମମାନଙ୍କ ପାଖରେ, କିନ୍ତୁ ସେମାନଙ୍କୁ ଅଣଦେଖା କରି ଯେତିକି କଂଗ୍ରେସର କର୍ମୀମାନେ ଥିଲେ ସେମାନଙ୍କର କୌଣସି ମତାମତ ନ ନେଇକି ଆଜି ମନ ଇଚ୍ଛା ଭାବରେ କଂଗ୍ରେସକୁ ହରାଇବା ପାଇଁ ଯେଉଁଭଳି ଭାବରେ ଆମର ଜିଲ୍ଲାର କିଛି ନେତୃବୃନ୍ଦ, ପିସିସି ସଭାପତିଙ୍କୁ ଆମେ ଦାୟୀ ଦେଉନୁ, ଯେହେତୁ ପିସିସି ସଭାପତି ଆମମାନଙ୍କର ଜିଲ୍ଲା ବିଷୟରେ କିଛି ଜାଣିନାହାନ୍ତି, ସେ ବି ଜାଣିବା ରଖିବା ଦରକାର। କିନ୍ତୁ ଜିଲ୍ଲାର ଯେଉଁମାନେ ନେତୃବୃନ୍ଦ ନାଁ ଯାକ ସବୁ ରେକମେଣ୍ଡେସନ୍ କରୁଛନ୍ତି, ସେମାନେ ନିଜର ସ୍ୱାର୍ଥ ପାଇଁ କରିଛନ୍ତି, ଯାହାକି କଂଗ୍ରେସକୁ ଇଣ୍ଟେନ୍ସନାଲି ହରାଇବା ପାଇଁ ବୋଲି ଯୋଜନା କରାଯାଇଛି। ଆମମାନେ ଏହି ଅବସରରେ କେବଳ ଦୀର୍ଘ ମାସେ ହେଲାଣି ଆମେ ସଂଘର୍ଷ କରୁଛୁ ଆମମାନଙ୍କର କ୍ୟାଣ୍ଡିଡେଟ୍କୁ ଚେଞ୍ଜ କରାଯାଉ, ଯେହେତୁ ସେ କ୍ୟାଣ୍ଡିଡେଟ୍ କେବେ ବି ୱିନିଂ ପସିବିଲିଟି କ୍ୟାଣ୍ଡିଡେଟ୍ ନୁହନ୍ତି, ଦଳର ସଂଗଠନରେ ନଥିଲେ। ଶେଷ ଥର ପାଇଁ ଆମମାନେ ପିସିସି ସଭାପତିଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏହା ଉପରେ ସେ ଟିକେ ଧ୍ୟାନ ଦିଅନ୍ତୁ, ଏହା ଉପରେ ସେ ପୁନର୍ବାର ବିଚାର କରନ୍ତୁ ଏବଂ ଗୋଟେ ଯୁବ ପ୍ରତିଭା କିମ୍ବା ଯେଉଁମାନେ କି ଦଳ ପାଇଁ ଡେଡିକେଟେଡ଼ଲି କାର୍ଯ୍ୟକ୍ରମ କରି କରି ଆସୁଛନ୍ତି, ଦଳ ପାଇଁ ଟଙ୍କା ପଇସା ସାରିକି ସଂଗଠନକୁ ବଜାଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କ ମଧ୍ୟରୁ କାହାକୁ ଜଣକୁ କ୍ୟାଣ୍ଡିଡେଟ୍ କରନ୍ତୁ। ନିଶ୍ଚିନ୍ତ ମାତ୍ରାରେ ଆମମାନଙ୍କର ଯେଉଁ ଆଶା ଭରସା ରହିଥିଲା 2024ରେ ଯେଉଁ କଂଗ୍ରେସ ଜିତିବ, ନିଶ୍ଚିନ୍ତ ଭାବରେ ଜିତିବ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ ଆଜି ଜଣାଇ ଦେବା ପାଇଁ ଚାହେଁ, ଆମମାନଙ୍କର ଯିଏକି ଏମ୍ପି କ୍ୟାଣ୍ଡିଡେଟ୍ ଭାବରେ ଯାହାକୁ ଡିକ୍ଲେୟାର କରାଯାଇଛି ଅମୀର ଚାନ୍ଦ ନାୟକ, ସିଏ ବି ଜାଣି ରଖିବା ଦରକାର ଯେ ଗୋଟେ ଉଚିତ ଭାବରେ ଗୋଟେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍କୁ ଦେଲେ ହିଁ, ଗୋଟେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଯଦି ଭୋଟ ପାଇଲେ ହିଁ ସେ ଭୋଟ ପାଇବେ। ଆଉ ଏମାନଙ୍କର କୌଣସି ଦଳ ପ୍ରତି ଏମାନଙ୍କର ମମତା ନାହିଁ, ଏମାନେ କେବଳ ନିଜର ନାଁକୁ କମାଇବା ପାଇଁ, ନିଜର ସ୍ୱାର୍ଥ ପାଇଁ ଏଇଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଆମମାନେ ଚାରିଟି ବ୍ଲକର ସଭାପତି, ଆମମାନେ କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ଏହାର ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରୁଛୁ। ଆମମାନେ ଅନୁରୋଧ କରୁଛୁ ଜିଲ୍ଲା ନେତୃବୃନ୍ଦ ଏବଂ ପିସି ସଭାପତିଙ୍କୁ, ଏହା ଉପରେ ଯଦି ସେ ଆଗାମୀ ଦିନମାନଙ୍କରେ 2-3 ଦିନ ଭିତରେ ନିଷ୍ପତ୍ତି ନ ନିଅନ୍ତି, ତେବେ ସାମୂହିକ ଭାବରେ ଆମମାନେ ସବୁ କଂଗ୍ରେସ ଦଳରୁ ଆମମାନେ ରିଜାଇନ୍ ନେବୁ।
ଚାରିଗୋଟି ବ୍ଲକ ସଭାପତି ବା ଜୋନ୍ ସଭାପତି ଆମେ ଏକତ୍ରିତ ହୋଇଅଛୁ। ଏହି ପ୍ରାର୍ଥୀକୁ ପରିବର୍ତ୍ତନ କରିକି ଏକ ସଂଗଠନ ଯେଉଁମାନେ ଥିଲେ ସେମାନଙ୍କ ଭିତରକୁ ଭଲ ପ୍ରାର୍ଥୀକୁ ନାମ ଦେବା ପାଇଁ ବା ଟିକଟ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆଗାମୀ ଦିନରେ ଯଦି ପ୍ରାର୍ଥୀ ସରି ନମିନେସନ ପୂର୍ବରୁ ଯଦି ପରିବର୍ତ୍ତନ କରାଯାଏ ନାହିଁ, ତଥାପି ତେବେ ଆମେ ଚାରିଗୋଟି ବ୍ଲକ ସଭାପତି ମାନେ ପ୍ରାଥମିକ ସଦସ୍ୟ ପଦ ଆମେ ଇସ୍ତଫା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
एक वर्कर हूँ, काफ़ी पोस्ट में भी हूँ, बट मैं अभी जो कैंडिडेट को दिए हैं मैं उनको पहले कभी नहीं देखी थी। अभी कुछ 6 मंथ या 7 मंथ से शायद वो एक्टिव हुए हैं। बट जो इंसान 6-7 साल से काम कर रहा है, उससे पहले से काम कर रहा है, अगर उनको प्रायोरिटी नहीं दे रहे तो हमें भी बहुत बुरा लग रहा है। हम सब चाहते हैं कि जो कैंडिडेट काम किए हैं, जो लोगों के साथ जुड़े रहे हैं, जिसका संगठन है, उनको टिकट मिले। अगर टिकट चेंज नहीं हो रहा है नॉमिनेशन से पहले, तो हम लोग सब अपने अपने पोस्ट से रिजाइन देंगे।
କ'ଣ କହିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ୍? ଆପଣଙ୍କର ପରିଚୟ ଟିକେ।
अंजुम अहमद, मैं डीसीसी सेक्रेटरी हूँ।
କନ୍ଧମାଳରୁ ଶ୍ରୀ ସୁଧୀର ଦିଗାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।